କୁଆଡ଼େ ଗଲେ ବିବାଦୀୟ ବାବା ସ୍ୱାମୀ ନିତ୍ୟାନନ୍ଦ? ଆଶ୍ରମରେ ଚଢ଼ାଉ ପରେ ମିଳୁନି ବାବାଙ୍କ ପତ୍ତା। ଶୁଣିବାକୁ ମିଳୁଛି, ସ୍ୱାମୀ ନିତ୍ୟାନନ୍ଦ ଦେଶ ଛାଡ଼ି ପଳାଇଛନ୍ତି। ଅହମ୍ମଦାବାଦ ଗ୍ରାମାଞ୍ଚଳ ଏସ୍ପି ନିତ୍ୟାନନ୍ଦ ବିଦେଶ ପଳାଇଥିବା ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ ସୂଚନା ଦେଇଛନ୍ତି। ଏପରିକି କେତେକ ଗଣମାଧ୍ୟମରେ ସେ ତ୍ରିନିଦାଦ ଓ ଟୋବାଗୋରେ ଯାଇ ଲୁଚିଥିବା ଖବର ମିଳୁଛି। ତେବେ ଏନେଇ କୌଣସି ସଠିକ୍ ସୂଚନା ମିଳିନାହିଁ। ସେପଟେ ବିଦେଶ ମନ୍ତ୍ରଣାଳୟ ମଧ୍ୟ ନିତ୍ୟାନନ୍ଦଙ୍କ ବିଦେଶ ଯିବା ନେଇ ବିଭାଗ ନିକଟରେ କୌଣସି ସୂଚନା ନଥିବା କହିଛି। ଦୁଇ ନାବାଳିକାଙ୍କୁ ଅପହରଣ, ବଳପୂର୍ବକ ରଖିବା ଏବଂ ନିର୍ଯାତନା ଅଭିଯୋଗରେ ନିତ୍ୟାନନ୍ଦଙ୍କ ଆଶ୍ରମରେ ଚଢ଼ାଉ ପରେ ସେ ଫେରାର ହୋଇଯାଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁଇ ନାବାଳିକାଙ୍କ ବାପା। ଏପରିକି ଝିଅକୁ ଉସ୍କାଇ ଏକ ମିଥ୍ୟା ଭିଡିଓ କରିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି।
जितना कंप्लेंट नित्यानंद जी के ऊपर है ना, आप शॉकिंग हो जाएगा। मेरा लड़की से एक वीडियो बना के रिलीज कर रहा है परसों, 2 दिन के पहले। क्या बोल के मालूम है? मेरा पिताजी ने मेरे को बोलता है, वो बोल रही है, मेरे को बोलता है नित्यानंद के ऊपर सेक्स अब्यूज केस देना करके। ऐसा क्यों परसों बोलना है?
ଅଭିଯୋଗ ଅନୁଯାୟୀ ଦୁଇ ଝିଅଙ୍କୁ ତାଙ୍କ ବାପା ବେଙ୍ଗାଲୁରୁସ୍ଥିତ ସ୍ୱାମୀ ନିତ୍ୟାନନ୍ଦ ଆଶ୍ରମରେ ଛାଡ଼ିଥିଲେ। ହେଲେ ପରେ ସେମାନଙ୍କୁ ବାବାଙ୍କ ଗୁଜରାଟ ଆଶ୍ରମକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ତାଙ୍କ ବାପା ଅହମ୍ମଦାବାଦରୁ 50 କିଲୋମିଟର ଦୂରରେ ଥିବା ଏହି ଆଶ୍ରମରେ ତାଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ଦୁଇ ଝିଅଙ୍କ ସହ ସାକ୍ଷାତ କରିଦେଇ ନଥିଲେ ଆଶ୍ରମ ଅଧିକାରୀ। ଏହାପରେ ସେ ଅପହରଣ କରି ବଳପୂର୍ବକ ରଖିବା ସହ ନିର୍ଯାତନା ଅଭିଯୋଗ ଆଣି କୋର୍ଟରେ ପିଟିସନ ଦାଖଲ କରିଥିଲେ। ଯାହାପରେ ଗୁଜରାଟ ପୋଲିସ ହୀରାପୁର ସ୍ଥିତ ନିତ୍ୟାନନ୍ଦଙ୍କ ଆଶ୍ରମ ଉପରେ ଚଢ଼ାଉ କରି ଦୁଇ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଦୁଇ ସଞ୍ଚାଳିକାଙ୍କୁ ଗିରଫ କରିଥିଲା। ସେପଟେ ଉଦ୍ଧାର ହୋଇଥିବା ଯୁବତୀ ଆଶ୍ରମରେ ସେମାନଙ୍କୁ ବନ୍ଦୀ ଭଳି ରଖାଯାଇଥିବା ଏବଂ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଉଥିବା କହିଛନ୍ତି।
Yeah, they put me in a room for like 2 months, and then they, in the name of spiritual process, and then I got really worried about that. And then they had also taken off all my gadgets, and apparently had also changed my passwords for all my accounts, like Gmail and Facebook and everything. So there are a lot of, and they talk in a very abusive language, a very, all bad words in English you can hear from them very casually, very normally.
କୁହାଯାଉଛି, ଏହି ଆଶ୍ରମରେ ନାବାଳିକାମାନଙ୍କୁ ବନ୍ଧକ କରି ରଖାଯାଉଥିଲା। ସେମାନଙ୍କୁ ଆଶ୍ରମ ପାଇଁ ବିଭିନ୍ନ ଅନୁଷ୍ଠାନରୁ ଚାନ୍ଦା ଆଦାୟ କରିବା କାମରେ ଲଗାଯାଉଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।